ଆଜି ମହାଶିବରାତ୍ରି। ଏଥିଲାଗି ଧର୍ମଗଡ଼ ଅଞ୍ଚଳର ସମସ୍ତ ଶୈବପୀଠ ଚଳଚଞ୍ଚଳ ହୋଇଉଠିଛି। ଓଁ ନମ ଶିବାୟ ଧ୍ୱନିରେ ଏବଂ ପ୍ରହରୀ ପ୍ରକମ୍ପିତ ହେଉଛି ପରିବେଶ। ଅଞ୍ଚଳର ପ୍ରମୁଖ ଶୈବପୀଠ ପାରଦେଶ୍ୱର ମନ୍ଦିର, ପାତାଳେଶ୍ୱର ମନ୍ଦିର, ଭବାନୀଶଙ୍କର ମନ୍ଦିରରେ ସକାଳୁ ସକାଳୁ ଶ୍ରଦ୍ଧାଳୁଙ୍କ ଗହଳି ଦେଖିବାକୁ ମିଳିଛି। ଶ୍ରଦ୍ଧାଳୁ କିପରି ଶାନ୍ତି ଶୃଙ୍ଖଳାର ସହ ବାବାଙ୍କୁ ଦର୍ଶନ କରିବେ ଓ ଦୀପ ଜାଳିବେ, ସେ ନେଇ ବିଭିନ୍ନ ଶୈବପୀଠରେ ବ୍ୟାପକ ପ୍ରସ୍ତୁତି କରାଯାଇଛି। ସେହିପରି ଭାବରେ ଧର୍ମଗଡ଼ ସହରରେ ପାରଦେଶ୍ୱରଙ୍କର ମନ୍ଦିର ଅବସ୍ଥିତ। 52 ଫୁଟ ଉଚ୍ଚତା ବିଶିଷ୍ଟ ମନ୍ଦିର ଓ ଏହାର ଅନେକ କାରୁକାର୍ଯ୍ୟ ଭକ୍ତ ଏବଂ ପର୍ଯ୍ୟଟକଙ୍କୁ ବେଶ୍ ଆକୃଷ୍ଟ କରିଥାଏ। ପୁରୀ ବଳରାମ କୋଠ ଅଯୋଧ୍ୟା ଦାସ ମହାରାଜଙ୍କ ତତ୍ତ୍ୱାବଧାନରେ ମନ୍ଦିର ନିର୍ମାଣ କରାଯାଇଥିଲା। ମନ୍ଦିରର ପାର୍ଶ୍ୱରେ ମା ଅମ୍ବେଙ୍କ ମନ୍ଦିର, ତାହା ସହିତ ଦେବୀଙ୍କର 16 ରୂପର ପ୍ରତିମୂର୍ତ୍ତି ସହ ତିନି ଦ୍ୱାର, ସିଂହଦ୍ୱାର, ହସ୍ତୀଦ୍ୱାର ଏବଂ ଶନିଦ୍ୱାର ରହିଛି। ପୃଥିବୀରେ ଦେଖାଯାଉଥିବା ସବୁ ପ୍ରକାରର ଶିବଲିଙ୍ଗ ସ୍ଫଟିକ, ରତ୍ନ, ପାର୍ଥିବ, ପ୍ରସ୍ତର ଓ ସ୍ୱୟମ୍ଭୂ, କିନ୍ତୁ ପାରଦ ଶିବଲିଙ୍ଗ ସବୁଠାରୁ ବିରଳ। ପୁରାଣ ଶାସ୍ତ୍ର ଅନୁସାରେ ମହାଦେବଙ୍କ ସମସ୍ତ ଲିଙ୍ଗ ମଧ୍ୟରେ ପାରଦ ଶିବଲିଙ୍ଗ ଶ୍ରେଷ୍ଠ ଭାବରେ ବିବେଚନା କରାଯାଇଛି। ଭାରତର ପ୍ରଥମ ଶିବଲିଙ୍ଗ ହରିଦ୍ୱାରରେ ଥିବାବେଳେ ଦ୍ୱିତୀୟଟି ଧର୍ମଗଡ଼ରେ ରହିଛି। ଏହାକୁ ରସଲିଙ୍ଗ ମଧ୍ୟ କୁହାଯାଏ। ପାରଦ ଏକ ତରଳ ପଦାର୍ଥ ହୋଇଥିଲେ ମଧ୍ୟ ଆୟୁର୍ବେଦିକ ଦୈବ ଜଡ଼ିବୁଟି ଦ୍ୱାରା ବନ୍ଧିତ କରାଯାଇ କାରାଗାରର ସ୍ୱରୂପ ପ୍ରଦାନ କରାଯାଏ। ଏହି ପାରଦ ଲିଙ୍ଗରେ 52 କିଲୋଗ୍ରାମ ପାରଦ ବ୍ୟବହାର କରାଯାଇଛି। ଲିଙ୍ଗର ଚତୁଃପାର୍ଶ୍ୱକୁ ରୂପାରେ ସୌନ୍ଦର୍ଯ୍ୟକରଣ କରାଯାଇଛି। ଶୈବ ଭକ୍ତମାନଙ୍କ ମଧ୍ୟରେ ମହାଶିବରାତ୍ରି ବା ଜାଗର ସବୁଠାରୁ ପ୍ରିୟ। ଫାଲ୍ଗୁନ ମାସ କୃଷ୍ଣପକ୍ଷ ଚତୁର୍ଦ୍ଦଶୀ ତିଥିରେ ମହାଶିବରାତ୍ରି ପାଳନ ହୋଇଥାଏ। ଏହି ଦିନ ରାତ୍ରି ଉଜାଗର ରହି ଶିବଙ୍କୁ ଆରାଧନା କଲେ ସକଳ ମନସ୍କାମନା ପୂରଣ ହେବା ସହ ମୋକ୍ଷ ମିଳିଥାଏ ବୋଲି ପୌରାଣିକ ମତବାଦ ରହିଛି।
पहले सब आप सब भक्तों को शिवरात्रि का हार्दिक बधाई, अनंत शुभकामनाएं। ये भोलेनाथ का महान पर्व वर्ष में एक बार आता है, उसका नाम है शिवरात्रि। इसी का नाम है महारात्रि। शिवरात्रि शंकर जी के पूजा के लिए सबसे विशिष्ट दिन है, सबसे प्रमुख दिन है। हम सब कोई प्रार्थना करते हैं, वंदे देव उमापतिं सुरगुरुं वंदे जगत् कारणं वंदे पन्नगभूषण मृगधरा वंदे पशूनां पतिं।
ଧର୍ମଗଡ଼ରୁ ଲିଙ୍ଗରାଜ ପଣ୍ଡାଙ୍କ ରିପୋର୍ଟ, A1 Odisha.